Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଶ୍ରଦ୍ଧାଳୁ। ଶନିବାର ପବିତ୍ର ମାଘ ସପ୍ତମୀ। କରୋନା କଟକଣା ପରେ ଏଥର ଚନ୍ଦ୍ରଭାଗାରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇବେ। ଏଥିପାଇଁ ଚନ୍ଦ୍ରଭାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ଗତକାଲି ପୁରୀ ଏସ୍ପି କନୱର ବିଶାଲ ସିଂ ଚନ୍ଦ୍ରଭାଗା ନିକଟରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ନମ୍ବର 2, ଗୋ ଏୟାର ଉପରେ 10 ଲକ୍ଷ ଜରିମାନା ଲଗାଇଲା ଡିଜିସିଏ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଗୋ ଏୟାର ବିମାନ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ଜାନୁଆରୀ 9ରେ ବେଙ୍ଗାଲୁରୁ ଦିଲ୍ଲୀ ଯାଉଥିବା ଗୋ ଏୟାର ବିମାନ 55 ଜଣ ଛାତ୍ରୀଙ୍କୁ ବେଙ୍ଗାଲୁରୁରେ ଛାଡ଼ି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲା। ଏହାପରେ ବିମାନ କମ୍ପାନୀର ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ଗୋ ଏୟାରର ଯୋଗାଯୋଗରେ ସମସ୍ୟା ରହିଥିଲା। ତେଣୁ ଡିଜିସିଏ ଉକ୍ତ ବିମାନ ଉପରେ ଜରିମାନା ଲଗାଇଛି। ଏହା ପୂର୍ବରୁ ପରିସ୍ରା ବିବାଦକୁ ନେଇ ଏୟାର ଇଣ୍ଡିଆ ଉପରେ ଡିଜିସିଏ 50 ଲକ୍ଷ ଟଙ୍କା ଜରିମାନା ଲଗାଇଥିଲା। ନମ୍ବର 3, ଭାଜପାରେ କିଏ ହେବ ନରେନ୍ଦ୍ର ମୋଦିଙ୍କ ଉତ୍ତରାଧିକାରୀ, ହେଲା ସର୍ଭେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ସାରା ବିଶ୍ୱରେ ବେଶ୍ ପରିଚିତ। କେବଳ ଦେଶ କାହିଁକି, ବିଦେଶରେ ବି ମୋଦିଙ୍କ ଲୋକପ୍ରିୟତା ଖୁବ୍ ରହିଛି। ଏବେ ତ ପ୍ରଧାନମନ୍ତ୍ରୀ ମୋଦି ଅବସର ନେବାର କୌଣସି ସୂଚନା ଜଣାପଡୁନାହିଁ। ହେଲେ ଏକ ସର୍ଭେରେ ଜାଣିବାକୁ ଚେଷ୍ଟା କରାଯାଇଛି କି ଯଦି ମୋଦିଙ୍କ ଉତ୍ତରାଧିକାରୀ ବଛାଯାଏ, ତେବେ କେଉଁ ନେତା ସବୁଠାରୁ ଅଧିକ ଉପଯୁକ୍ତ ହେବେ। ଇଣ୍ଡିଆ ଟୁଡେ ଓ ସି ଭୋଟର ଦେଶର ଜନତାଙ୍କ ମୁଡ୍ ଜାଣିବାକୁ ଚେଷ୍ଟା କରିଛି। ଏହି ସର୍ଭେରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତରାଧିକାରୀଙ୍କୁ ନେଇ ବି ଜନତାଙ୍କ ମୁଡ୍ ଜଣାପଡ଼ିଛି। ଏବେ ବି ଅନେକ ଲୋକ ମୋଦିଙ୍କୁ ନମ୍ବର ୱାନରେ ରଖିଛନ୍ତି। ଏମିତି 52.5% ଲୋକ ଅଛନ୍ତି, ଯେଉଁମାନେ 2024ରେ ବି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ତେବେ ମୋଦିଙ୍କ ଉତ୍ତରାଧିକାରୀ ଭାବେ ଯେଉଁ ନେତାମାନେ ଆଗରେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଏକ ନମ୍ବରରେ ରହିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଆଉ ତାଙ୍କୁ ଟକ୍କର ଦେଉଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନମ୍ବର 4, ମୋରବି ସେତୁ ଭୁଶୁଡ଼ିବା ମାମଲା, ଚାର୍ଜସିଟ୍ ଦାଖଲ କଲା ପୋଲିସ। ଗୁଜୁରାଟର ମୋରବି ସେତୁ ଦୁର୍ଘଟଣା ମାମଲାରେ ଶୁକ୍ରବାର ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ମୁଖ୍ୟ ଅଭିଯୁକ୍ତ ଭାବେ ଓରେଭା ଗ୍ରୁପର ମୁଖ୍ୟ ଜୟସୁଖ ପଟେଲ ବୋଲି ଉଲ୍ଲେଖ କରାଯାଇଥିବା ରିପୋର୍ଟରୁ ପ୍ରକାଶ। ଏହି ଦୁର୍ଘଟଣାରେ 135 ଜଣଙ୍କର ମୃତ୍ୟୁ ହୋଇଛି। ଡେପୁଟି ପୋଲିସ ଅଧୀକ୍ଷକ ପିଏସ୍ ଜଲା ମୋରବି ଅଧିବେଶନ କୋର୍ଟରେ 1200 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲେ। ଏହି ସେତୁ ଭୁଶୁଡ଼ିବା ଘଟଣାରେ ଜେଲରେ ଥିବା ନଅ ଅଭିଯୁକ୍ତଙ୍କ ବ୍ୟତୀତ ଓରେଭା ଗ୍ରୁପର ଏମଡି ଜୟସୁଖ ପଟେଲଙ୍କୁ ଚାର୍ଜସିଟରେ ଦଶମ ଅଭିଯୁକ୍ତ ଭାବେ ନାମିତ କରାଯାଇଛି। ନମ୍ବର 5, ସିନ୍ଧୁ ଜଳ ଚୁକ୍ତି ସଂଶୋଧନ ପାଇଁ ପାକିସ୍ତାନକୁ ନୋଟିସ ପଠାଇଲା ଭାରତ। ସେପ୍ଟେମ୍ବର 1960ର ସିନ୍ଧୁ ଜଳ ଚୁକ୍ତିରେ ସଂଶୋଧନ ପାଇଁ ଭାରତ ପାକିସ୍ତାନକୁ ଏକ ନୋଟିସ ଜାରି କରିଛି। ଶୁକ୍ରବାର ଆଇଡବ୍ଲ୍ୟୁଟିର ଧାରା XII ଅନୁଯାୟୀ ଏହି ନୋଟିସ ଦିଆଯାଇଥିବା ସୂଚନା ଦିଆଯାଇଛି। ଜାନୁଆରୀ 25ରେ ସିନ୍ଧୁ ଜଳ ପାଇଁ ନିଯୁକ୍ତ କମିଶନରଙ୍କ ମାଧ୍ୟମରେ ନୋଟିସ ଦିଆଯାଇଥିଲା। ସୂତ୍ରରୁ ଜଣାପଡ଼ିଛି ଯେ ପାକିସ୍ତାନର କାର୍ଯ୍ୟକଳାପ ଆଇଡବ୍ଲ୍ୟୁଟିର ବ୍ୟବସ୍ଥା ଏବଂ ଏହାର କାର୍ଯ୍ୟକାରିତା ଉପରେ ପ୍ରତିକୂଳ ପ୍ରଭାବ ପକାଇଛି ଏବଂ ଆଇଡବ୍ଲ୍ୟୁଟିର ସଂଶୋଧନ ପାଇଁ ଭାରତକୁ ଉପଯୁକ୍ତ ବିଜ୍ଞପ୍ତି ଜାରି କରିବାକୁ ବାଧ୍ୟ କରିଛି। ସୂଚନା ଅନୁସାରେ, 2015ରେ ପାକିସ୍ତାନ ଭାରତର କିଶନଗଙ୍ଗା ଏବଂ ରାଟେଲ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଉପରେ ଏହାର ବୈଷୟିକ ଆପତ୍ତି ଉପରେ ଅନୁସନ୍ଧାନ କରିବାକୁ ନିରପେକ୍ଷ ବିଶେଷଜ୍ଞ ନିଯୁକ୍ତ କରିବାକୁ ଅନୁରୋଧ କରିଥିଲା। 2016ରେ ପାକିସ୍ତାନ ଏକପାଖିଆ ଭାବରେ ଏହି ଅନୁରୋଧ ପ୍ରତ୍ୟାହାର କରି କୋର୍ଟ ଏହାର ଆପତ୍ତି ଉପରେ ବିଚାର କରିବାକୁ ପ୍ରସ୍ତାବ ଦେଇଥିଲା। ସୂତ୍ରରୁ ପ୍ରକାଶ ଯେ ପାକିସ୍ତାନର ଏହି ଏକପାଖିଆ କାର୍ଯ୍ୟ ଆଇଡବ୍ଲ୍ୟୁଟିର ଧାରା XIIର ଉଲ୍ଲଂଘନ କରୁଛି। ନମ୍ବର 6, ଛାତ୍ରୀଛାତ୍ରଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ପରୀକ୍ଷା ପେ ଚର୍ଚ୍ଚାର ଷଷ୍ଠ ସଂସ୍କରଣରେ ଛାତ୍ରୀଛାତ୍ର, ଶିକ୍ଷକ ଏବଂ ଅଭିଭାବକମାନଙ୍କ ସହ ଆଲୋଚନା କରିଛନ୍ତି। ପରୀକ୍ଷା ପେ ଚର୍ଚ୍ଚା ଆଲୋଚନା ବେଳେ ପିଏମ ମୋଦି ଚାପମୁକ୍ତ ରହିବାକୁ ଛାତ୍ରୀଛାତ୍ରଙ୍କୁ ପରାମର୍ଶ ଦେଇ କହିଥିଲେ, ତୁମ ପରି ଆମ ରାଜନୈତିକ ଜୀବନରେ ମଧ୍ୟ ଏହାର ପରିଣାମ ବହନ କରିବାକୁ ପଡ଼ିବ ବୋଲି କହିଥିଲେ। ନିର୍ବାଚନର ଉତ୍କୃଷ୍ଟ ଫଳାଫଳ ସବୁବେଳେ ଆହୁରି ଅଧିକ ଉତ୍କୃଷ୍ଟ ହେବ ବୋଲି ଆଶା କରାଯାଏ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ଚାପମୁକ୍ତ ଏବଂ ଖୁସି ହେବା ସହିତ ନିଜର ସର୍ବଶ୍ରେଷ୍ଠ ଦେବାକୁ ଚେଷ୍ଟା କରନ୍ତୁ। ନମ୍ବର 7, ଦକ୍ଷିଣ ଆଫ୍ରିକାରୁ ଭାରତ ଆସିବ 100 ଚିତାବାଘ। ନାମିବ୍ୟା ପରେ ଦକ୍ଷିଣ ଆଫ୍ରିକାରୁ 100ରୁ ଅଧିକ ଚିତାବାଘ ଭାରତକୁ ଆସିବ ବୋଲି ଜଣାପଡ଼ିଛି।
ଏନେଇ ଦୁଇ ଦେଶ ମଧ୍ୟରେ ଏକ ରାଜିନାମା ହୋଇଥିବା ଦକ୍ଷିଣ ଆଫ୍ରିକାର ପରିବେଶ ମନ୍ତ୍ରାଳୟ କହିଛି। ଚିତା ସଂଖ୍ୟା ବୃଦ୍ଧି ନିମନ୍ତେ ଏହି ନିଷ୍ପତ୍ତି ନିଆଯାଇଛି। ଆଗାମୀ 8ରୁ 10 ବର୍ଷ ମଧ୍ୟରେ ବାର୍ଷିକ 12ଟି ଚିତା ପଠାଯିବା ଲାଗି ଯୋଜନା କରାଯାଇଛି। ଏହି ପର୍ଯ୍ୟାୟରେ ଆସନ୍ତା ମାସରେ 12ଟି ଚିତା ବିମାନ ଯୋଗେ ଭାରତକୁ ସ୍ଥାନାନ୍ତର କରାଯିବ। ସୂଚନାଯୋଗ୍ୟ, ଗତବର୍ଷ ସେପ୍ଟେମ୍ବରରେ ନାମିବିଆରୁ 8ଟି ଚିତା ଆସିଥିଲା। କୁନୋ ଜାତୀୟ ଉଦ୍ୟାନରେ ଏହି ଚିତାବାଘଗୁଡ଼ିକୁ ଛଡ଼ାଯାଇଛି। ନମ୍ବର 8, ଘୋଷଣା ହେଲା ବଦ୍ରିନାଥ ଦ୍ୱାର ଖୋଲିବାର ତାରିଖ। ଉତ୍ତରାଖଣ୍ଡ ଚାମୋଲିରେ ଥିବା ବଦ୍ରିନାଥ ଧାମର ଦ୍ୱାର ଖୋଲିବାର ତାରିଖ ଘୋଷଣା ହୋଇଛି। ଚଳିତ ବର୍ଷ ଏପ୍ରିଲ 27ରେ ସକାଳ 7ଟାରୁ 10ଟା ଭକ୍ତମାନଙ୍କ ପାଇଁ ଧାମର କବାଟ ଖୋଲାଯିବ। ଗୁରୁବାର ମନ୍ଦିର କମିଟିରୁ ଏନେଇ ସୂଚନା ଦିଆଯାଇଛି। ବସନ୍ତ ପଞ୍ଚମୀ ଅବସରରେ ନରେନ୍ଦ୍ରନଗରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କବାଟ ଖୋଲିବାର ତାରିଖ ଘୋଷଣା କରାଯାଇଛି। ଏହି ଅବସରରେ ରାଜପରିବାରର ସଦସ୍ୟଙ୍କ ବ୍ୟତୀତ ବିକେଟିସି ଅଧ୍ୟକ୍ଷ ଅଜେନ୍ଦ୍ର ଅଜୟ ମଧ୍ୟ ଉପସ୍ଥିତ ଥିଲେ। ସୂଚନା ମୁତାବକ, ଶୀତଦିନ ପାଇଁ ଗତବର୍ଷ ନଭେମ୍ବର 19ରେ ଏହାର କବାଟ ବନ୍ଦ ରହିଥିଲା। ନମ୍ବର 9, ଏହି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀଙ୍କୁ ବାୟୁସେନା ବ୍ରିଗେଡିୟର ଜେନେରାଲ ପଦରେ ମିଳିବ ନିଯୁକ୍ତି। ବାୟୁସେନା ବ୍ରିଗେଡିୟର ଜେନେରାଲ ପଦରେ ନିଯୁକ୍ତି ପାଇଁ ଭାରତୀୟ ଆମେରିକୀୟ ମହାକାଶଚାରୀ ରାଜା ଜେ ଚାରୀଙ୍କୁ ରାଷ୍ଟ୍ରପତି ଜୋ ବାଇଡେନ ମନୋନୀତ କରିଛନ୍ତି। ଗୁରୁବାର ଏନେଇ ନାମାଙ୍କନ ପତ୍ର ଘୋଷଣା କରାଯାଇଥିଲା। ଆମେରିକାର ପ୍ରତିରକ୍ଷା ବିଭାଗ ଅନୁଯାୟୀ, ବର୍ତ୍ତମାନ ସମସ୍ତ ସେନା ନିଯୁକ୍ତିକୁ ଅନୁମୋଦନ କରୁଥିବା ସିନେଟ ଦ୍ୱାରା ଏହି ନିଶ୍ଚିତ ହେବା ଆବଶ୍ୟକ। 45 ବର୍ଷୀୟ କର୍ଣ୍ଣେଲ ଚାରୀ ବର୍ତ୍ତମାନ ନ୍ୟାସନାଲ ଏରୋନଟିକ୍ସ ଏବଂ ସ୍ପେସ୍ ଆଡମିନିଷ୍ଟ୍ରେସନ ଜନସନ ସ୍ପେସ୍ ସେଣ୍ଟର ଟେକ୍ସାସରେ କ୍ରୁ 3 କମାଣ୍ଡର ତଥା ଜ୍ୟୋତିର୍ବିଜ୍ଞାନ ଭାବରେ କାର୍ଯ୍ୟ କରୁଛନ୍ତି। ନମ୍ବର 10, ଚାଇନାର ଆର୍ଥିକ ମାନ୍ଦାବସ୍ଥା ସମଗ୍ର ବିଶ୍ୱରେ ପକାଇବ ପ୍ରଭାବ। ଚାଇନାର ଜାତୀୟ ପରିସଂଖ୍ୟନ ବ୍ୟୁରୋ ଅନୁଯାୟୀ, ଚାଇନାର ବାର୍ଷିକ ଜିଡିପି ଅଭିବୃଦ୍ଧି ମୋଟ ଘରୋଇ ଉତ୍ପାଦର ଅଭିବୃଦ୍ଧି 3 ପ୍ରତିଶତକୁ ଖସି ଆସିଛି, ଯାହା 2022 ବର୍ଷ ପାଇଁ ଧାର୍ଯ୍ୟ ହୋଇଥିବା 5.5% ସରକାରୀ ଲକ୍ଷ୍ୟଠାରୁ ବହୁତ କମ୍ ଅଟେ। ଏକ ରିପୋର୍ଟ ଅନୁଯାୟୀ, ଚାଇନାର ଆର୍ଥିକ ମନ୍ଥରତା ହେତୁ ସାରା ବିଶ୍ୱରେ ଏହାର ପ୍ରଭାବ ପଡ଼ିପାରେ। 2023ରେ ଅର୍ଥାତ୍ ବିଶ୍ୱ ଅର୍ଥନୈତିକ ଫୋରମରେ ଚାଇନାର ଭାଇସ୍ ପ୍ରିମିୟର ଲିଉ ବା ଏବଂ ବିଶ୍ୱ ଅର୍ଥନୀତି ସମ୍ମୁଖୀନ ହେଉଥିବା ଚିନ୍ତା ଏବଂ ଆହ୍ୱାନ ବିଷୟରେ କହିଛନ୍ତି। ନମ୍ବର 11, ଶ୍ରୀକ୍ଷେତ୍ରରେ ରଥକାଠ ଅନୁକୂଳ। ପବିତ୍ର ଶ୍ରୀପଞ୍ଚମୀ ଅବସରରେ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହୋଇଛି। ଗୁରୁବାର ପରମ୍ପରା ଅନୁଯାୟୀ ରଥଖଳାରେ ତିନୋଟି ଧଉରା କାଠ ପୂଜାର୍ଚ୍ଚନା କରାଯାଇଛି। ଏହି କାଠରେ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥର ଗୁଜ ଅନୁକୂଳ କରାଯିବ। ଅନ୍ୟପଟେ ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚାଚେରୀ ବେଶ ଅନୁଷ୍ଠିତ ହେବ। ନମ୍ବର 12, 3000ରୁ ଅଧିକ ଆଫଗାନ ଶରଣାର୍ଥୀଙ୍କୁ ବିଦା କଲା ଇରାନ। ଇରାନ 3000ରୁ ଅଧିକ ଆଫଗାନ ଶରଣାର୍ଥୀଙ୍କୁ ନିଜ ଦେଶରୁ ବାହାର କରିଦେଇଥିବା ଜଣାପଡ଼ିଛି। ମିଡିଆ ରିପୋର୍ଟ ଅନୁଯାୟୀ, ନିକଟରେ ଏହି ଶରଣାର୍ଥୀଙ୍କୁ ଇସଲାମ କଲା ଓ ପୁଲେ ଅବ୍ରିସନ ସୀମାରେ ଜବରଦସ୍ତ ଆଫଗାନିସ୍ତାନ ପଠାଇ ଦିଆଯାଇଛି। ଆଫଗାନିସ୍ତାନରେ ତାଲିବାନର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଶରଣାର୍ଥୀ ଏବଂ ପ୍ରତ୍ୟାବର୍ତ୍ତନ ମନ୍ତ୍ରାଳୟ ଅନୁଯାୟୀ, 24 ଓ 25 ଜାନୁଆରୀରେ ପ୍ରାୟ 3123 ଆଫଗାନ ପ୍ରବାସୀଙ୍କୁ ଇରାନରୁ ବହିଷ୍କାର କରାଯାଇଥିଲା। ନିକଟ ଅତୀତରେ ଇରାନରେ ଆଫଗାନିସ୍ତାନ ନାଗରିକଙ୍କୁ ଅଟକ ରଖାଯାଇ ଜବରଦସ୍ତ ଆଫଗାନିସ୍ତାନକୁ ପଠାଇ ଦିଆଯାଇଥିଲା। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଆଫଗାନିସ୍ତାନରେ ତାଲିବାନ କ୍ଷମତା ଗ୍ରହଣ କରିବା ପରେ ଅନେକ ଆଫଗାନବାସୀ ଜୀବନ ଓ ଭୟାନକ ଆର୍ଥିକ ସ୍ଥିତିକୁ ଦେଖି ଦେଶ ଛାଡ଼ି ଦେଇଥିଲେ। ନମ୍ବର 13, ଫେସବୁକ୍ ଇନଷ୍ଟାଗ୍ରାମକୁ ଫେରିବେ ଟ୍ରମ୍ପ, ମେଟା କଲା ଘୋଷଣା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନିଜର ପ୍ରତିକ୍ରିୟା ଦେଉଥିବାର ନଜର ଆସିବେ। ଆସନ୍ତା ସପ୍ତାହରେ ଟ୍ରମ୍ପଙ୍କ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟ ପୁନଃସ୍ଥାପିତ ହେବ ବୋଲି ମେଟା ଘୋଷଣା କରିଛି। କ୍ୟାପିଟଲ ହିଲ୍ ହିଂସା ପରେ ମେଟା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆକାଉଣ୍ଟକୁ ବ୍ଲକ୍ କରିଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ, ସୋସିଆଲ ମିଡିଆ କମ୍ପାନୀ ଏକ ବ୍ଲଗ ପୋଷ୍ଟରେ କହିଛି ଯେ ବିବାଦୀୟ ପୋଷ୍ଟକୁ ଏଡ଼ାଇବା ପାଇଁ ଏହା ନୂଆ ନିୟମ କରିଛି। ରାଜନୈତିକ ପ୍ରସାର ତଥା ପାଣ୍ଠି ସଂଗ୍ରହ ପାଇଁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ହେଉଛି ପ୍ରମୁଖ ଉପକରଣ ବୋଲି ଟ୍ରମ୍ପ କହିଛନ୍ତି। ନମ୍ବର 14, ଯାତ୍ରା ରଦ୍ଦ ପରେ ସାମ୍ନାକୁ ଆସିଲା ରାହୁଲଙ୍କ ପ୍ରଥମ ପ୍ରତିକ୍ରିୟା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା ଜାମ୍ମୁ କାଶ୍ମୀରର ବନିହାଲରେ ପହଞ୍ଚିବା ପରେ ସେଠାରେ ଯାତ୍ରାକୁ ଅଟକାଇ ଦିଆଯାଇଛି। ସୁରକ୍ଷା ନ ମିଳିବାରୁ ଏହି ଯାତ୍ରାକୁ ଅଟକାଇବାକୁ ପଡ଼ିଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହି ମାମଲାକୁ ନେଇ ରାହୁଲ ଗାନ୍ଧୀ ଏକ ଖବରଦାତା ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି, ଯାତ୍ରା ସମୟରେ ପୋଲିସ ବ୍ୟବସ୍ଥାରେ ତ୍ରୁଟି ରହିଥିଲା।
ଭିଡ଼କୁ ନିୟନ୍ତ୍ରଣ କରୁଥିବା ପୋଲିସ କର୍ମଚାରୀଙ୍କ ଦେଖା ମିଳିନଥିଲା। ତାଙ୍କର ସୁରକ୍ଷାକର୍ମୀମାନେ ଯାତ୍ରା ଆଗକୁ ବଢ଼ାଇବା ପାଇଁ ବାରଣ କରିଥିଲେ ବୋଲି ରାହୁଲ କହିଛନ୍ତି। ଫଳରେ ଉକ୍ତ ଯାତ୍ରାକୁ ବାତିଲ କରିବାକୁ ପଡ଼ିଥିଲା। ଏତଦ୍‌ବ୍ୟତୀତ କଂଗ୍ରେସ ନେତା ମନ୍ତ୍ରୀ ମଧ୍ୟ ଯାତ୍ରା ଆଗକୁ ନ ବଢ଼ାଇବାକୁ ପରାମର୍ଶ ଦେଇଥିଲେ। ତେଣୁ ସେ ଯାତ୍ରାରୁ ଓହରି ଯାଇଥିଲେ ଏବଂ ଅନ୍ୟମାନେ ପଦଯାତ୍ରା କରିଥିଲେ ବୋଲି ରାହୁଲ କହିଛନ୍ତି। ନମ୍ବର 15, ସୂର୍ଯ୍ୟ ଉପରେ ଗବେଷଣା ନିମନ୍ତେ ଜୁନ ଆଉ ଜୁଲାଇ ସୁଦ୍ଧା ପ୍ରଥମ ଅଭିଯାନ ଆରମ୍ଭ କରିବ ଭାରତ, ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା। ସୂର୍ଯ୍ୟ ଉପରେ ଗବେଷଣା କରିବା ନିମନ୍ତେ ଚଳିତ ବର୍ଷ ଜୁନ ଅଥବା ଜୁଲାଇ ସୁଦ୍ଧା ଆଦିତ୍ୟ L1 ଅଭିଯାନ ଆରମ୍ଭ କରିବା ଲାଗି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଯୋଜନା କରୁଥିବା କଥା ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି। ସୂର୍ଯ୍ୟ ଓ ସୌର କରୋନା ପର୍ଯ୍ୟବେକ୍ଷଣ କରିବା ଲାଗି ଆଦିତ୍ୟ L1 ହେଉଛି ପ୍ରଥମ ଭାରତୀୟ ମହାକାଶଯାନ ଅଭିଯାନ। ନମ୍ବର 16, ବଜେଟ୍ 2023ରେ ରେଳବାଇ ପାଇଁ ମେଗା ପ୍ଲାନ୍, ମିଳିପାରେ 500 ବନ୍ଦେ ଭାରତ ଏକ୍ସପ୍ରେସ, ହାଇଡ୍ରୋଜେନ୍ ଇଞ୍ଜିନ୍ ଟ୍ରେନ୍। ଆର୍ଥିକ ବର୍ଷ 2023 ଆଉ 24 ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ପ୍ରସ୍ତୁତ ହେଉଛି ମୋଦି ସରକାର। ଫେବୃଆରୀ 1ରେ ହେବ ବଜେଟ୍ ଉପସ୍ଥାପନ। ଏହା ପୂର୍ବରୁ କେନ୍ଦ୍ର ସରକାର ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ମୋଦି ସରକାରର ଦ୍ୱିତୀୟ ପାଳିରେ ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ମିଳିଥିବା ଖବର ଅନୁସାରେ 2023 ଆଉ 24 ଆର୍ଥିକ ବର୍ଷର ବଜେଟରେ କେନ୍ଦ୍ର ସରକାର ଭାରତୀୟ ରେଳବାଇ ପାଇଁ ପ୍ରାୟ 1.9 ଲକ୍ଷ କୋଟି ଟଙ୍କା ବଜେଟ୍ ଆବଣ୍ଟନ କରିପାରନ୍ତି। ଏହା ସହିତ ଏହି ବଜେଟରେ ରେଳ ବିଭାଗ ପାଇଁ ଅନେକ ବଡ଼ ଘୋଷଣା ମଧ୍ୟ ହୋଇପାରେ। ଏହି ସାଧାରଣ ବଜେଟରେ 400ରୁ 500 ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ ପାଇଁ ବଜେଟ୍ ଆବଣ୍ଟନ ହୋଇପାରେ। ନମ୍ବର 17, ୟୁନିୟନ ବଜେଟ୍ 2023, କୃଷକଙ୍କୁ ମିଳିପାରେ ବଡ଼ ଉପହାର, 8000 ଟଙ୍କା ହେବ ପିଏମ-କିଷାନ ସମ୍ମାନ ନିଧି। ଫେବୃଆରୀ 1ରେ ଆସିବ କେନ୍ଦ୍ର ବଜେଟ୍। ଆର୍ଥିକ ବର୍ଷ 2023 ଆଉ 24 ପାଇଁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ବଜେଟରେ କୃଷକମାନଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର। ପିଏମ-କିଷାନ ସମ୍ମାନ ନିଧି କିସ୍ତିକୁ ବଢ଼ାଯାଇପାରେ ବୋଲି ଜଣାପଡ଼ିଛି। ଯଦି ମୋଦି ସରକାର ଏପରି ପଦକ୍ଷେପ ନିଅନ୍ତି, ତେବେ ଏହା ଏକ ବଡ଼ ନିଷ୍ପତ୍ତି ହେବ। ଏହାଦ୍ୱାରା ଲକ୍ଷ ଲକ୍ଷ କ୍ଷୁଦ୍ର ଚାଷୀ ଉପକୃତ ହେବେ। ବର୍ତ୍ତମାନ କୃଷକମାନେ ଏହି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହାକୁ ବୃଦ୍ଧି କରି 8000 ଟଙ୍କା କରାଯାଇପାରେ। ଯଦି ସରକାର ଏହି ନିଷ୍ପତ୍ତି ନିଅନ୍ତି, ତେବେ ବାର୍ଷିକ 22,000 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ। ନମ୍ବର 18, ପୁରୁଷ ହକି ବିଶ୍ୱକପ୍, ଜର୍ମାନୀ 4-3 ଗୋଲରେ ଅଷ୍ଟ୍ରେଲିଆକୁ ହରାଇଲା, ଫାଇନାଲରେ ପହଞ୍ଚିଲା। ପୁରୁଷ ହକି ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ରୋମାଞ୍ଚକର ହୋଇଛି। ଉଭୟ ଅଷ୍ଟ୍ରେଲିଆ ଓ ଜର୍ମାନୀ ମଧ୍ୟରେ ଜୋରଦାର ଲଢ଼େଇ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଜର୍ମାନୀ ଶେଷ 2 ମିନିଟରେ ଓଲଟପାଲଟ କରି କଙ୍ଗାରୁ ଦଳକୁ ପରାସ୍ତ କରିଛି। ଜର୍ମାନୀ ଦଳ 4-3 ଗୋଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ସେମିଫାଇନାଲରେ ବିଜୟୀ ହେଲା ପରେ ଜର୍ମାନୀ ଏବେ ଫାଇନାଲକୁ ଉନ୍ନୀତ ହୋଇଛି। ଜର୍ମାନୀ ଆସନ୍ତା 29 ତାରିଖରେ ଫାଇନାଲ ମ୍ୟାଚ୍ ଖେଳିବ। ନମ୍ବର 19, ଇଡେନରେ ଶେଷ ମ୍ୟାଚ୍ ଖେଳୁଛନ୍ତି ବସନ୍ତ ମହାନ୍ତି, ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମନୋଜ ତିୱାରୀ। ଓଡ଼ିଶା କ୍ରିକେଟରୁ 20 ବର୍ଷ ଧରି ସେବା ଯୋଗାଇ ଆସୁଥିବା ବରିଷ୍ଠ ଦ୍ରୁତ ବୋଲର ବସନ୍ତ ମହାନ୍ତି ବେଙ୍ଗଲରେ ତାଙ୍କର ଶେଷ ମ୍ୟାଚ୍ ଖେଳୁଛନ୍ତି। ଶୁକ୍ରବାର ମ୍ୟାଚ୍ ଶେଷ ହେବା ପରେ ଔପଚାରିକ ଭାବେ ସେ କ୍ରିକେଟରୁ ଅବସର ନେଇଯିବେ। ଏ ସଂକ୍ରାନ୍ତରେ ଯଦିଓ ସେ ପୂର୍ବରୁ ପରୋକ୍ଷରେ ସଂକେତ ଦେଇଥିଲେ, କିନ୍ତୁ ବୁଧବାର ବେଙ୍ଗଲ କ୍ରୀଡ଼ା ମନ୍ତ୍ରୀ ତଥା କ୍ରିକେଟର ମନୋଜ ତିୱାରୀ ଫେସବୁକ୍ ଟ୍ୱିଟରରେ ବସନ୍ତଙ୍କ ଫଟୋ ସେୟାର କରି ତାଙ୍କ ଶେଷ ପ୍ରଥମ ଶ୍ରେଣୀ ମ୍ୟାଚ୍ ହୋଇଥିବାରୁ ଶୁଭେଚ୍ଛା ଜଣାଇଥିଲେ। ରଣଜୀ ଟ୍ରଫି ଖେଳିବା ଆରମ୍ଭ କରିବା ଦିନରୁ ମନୋଜ ତିୱାରୀ ତାଙ୍କର ପ୍ରଥମ ୱିକେଟ୍ ହୋଇଥିଲେ। ଏବେ ଶେଷ ୱିକେଟ୍ ଭାବେ ତିୱାରୀଙ୍କୁ ଆଉଟ୍ କରିବାକୁ ସେ ଆଗ୍ରହ ରଖିଥିବା ଉକ୍ତ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ ବୁଧବାର ଓଡ଼ିଶା ବୋଲିଂ କରିବାକୁ ପଡ଼ିଆକୁ ଯିବା ସମୟରେ ଓଡ଼ିଶା ଓ ବେଙ୍ଗଲର ଖେଳାଳିମାନେ ଦୁଇ ପଟରେ ଛିଡ଼ା ହୋଇ ବସନ୍ତଙ୍କୁ ଶେଷ ମ୍ୟାଚ୍ ପାଇଁ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ନମ୍ବର 20, ଭାରତୀୟ ଦଳକୁ ସରପ୍ରାଇଜ ଦେଲେ ଧୋନି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ପ୍ରଥମ ମ୍ୟାଚ୍ ଶୁକ୍ରବାରଠାରୁ ରାଞ୍ଚିରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଭାରତୀୟ ଦଳକୁ ସରପ୍ରାଇଜ ଦେଇଥିଲେ। ହଠାତ୍ ଧୋନି ଜେସିଏ ଷ୍ଟାଡିୟମରେ ସମସ୍ତ ଖେଳାଳି ଏବଂ କର୍ମଚାରୀଙ୍କୁ ଭେଟିଥିଲେ। କିଛି ଖେଳାଳିଙ୍କୁ ବ୍ୟାଟିଂ ଟିପ୍ସ ମଧ୍ୟ ଦେଇଥିଲେ। ବିସିସିଆଇ ଏହାର ଭିଡିଓ ସେୟାର କରିଛି। ଏହି ସମୟରେ ଧୋନି ଇଶାନ କିଶନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଥଟ୍ଟା କରୁଥିବା ଦେଖିବାକୁ ମିଳିଥିଲା। ଏହା ସହିତ ସୂର୍ଯ୍ୟକୁମାର ଯାଦବ ଏବଂ ୟୁଜବେନ୍ଦ୍ର ଚାହଲ ମଧ୍ୟ ସେଠାରେ ନଜର ଆସିଥିଲେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।